ମହାପ୍ରଭୁ ମାନେ ଶୀତକୁ ଡରନ୍ତି। ଶୀତକୁ କାହିଁକି ଡରନ୍ତି ନା, ସିଏ ଯଥା ଦେହେ ତଥା ଦେବେ। ଆମେ ଯେମିତି ଶୀତକୁ ଆମେ ଭୟ କରୁଛେ, ବିଭିନ୍ନ ଜିନିଷ ଘୋଡ଼ି ହେଉଛେ ଶୀତ ବସ୍ତ୍ର, ମହାପ୍ରଭୁ ଶୀତକୁ କହନ୍ତି, ତୁ ମୋ ପିଲାମାନଙ୍କୁ, ସନ୍ତାନମାନଙ୍କୁ କଷ୍ଟ ଦେ ନା, ମୁଁ ପଛେ ଶୀତ ତୋ କଥାକୁ ମାନି ନେଉଛି।
କେତେ ଦିନ ମହାପ୍ରଭୁ ଘୋଡ଼େଇକି ଶୁଅନ୍ତି?
ଏମିତି ରୁହନ୍ତି ବସନ୍ତ ପଞ୍ଚମୀ ଯାଏ। ବସନ୍ତ ପଞ୍ଚମୀ ଯାଏ ପୂର୍ଣ୍ଣ ଘୋଡ଼ ଲାଗି, କେବଳ ମୁହଁଟି ଜୁକୁ ଜୁକୁ ହେଇ ଦେଖାଉଥାଏ, ପୂର୍ଣ୍ଣ ଘୋଡ଼ ଲାଗି ହୁଅନ୍ତି।
ଦ୍ୱିତୀୟ ଯାତ୍ରା କ'ଣ ଆଉ କୋଉ ମାସରେ ପଡ଼େ?
ଦ୍ୱିତୀୟ ଯାତ୍ରା ରଥଯାତ୍ରା, ମଞ୍ଚ ସ୍ନାନ ରଥବର ଗତି।
ଆଷାଢ଼ ମାସ।
ଆଷାଢ଼ ମାସ, ଆଷାଢ଼ସ୍ୟ ଶୀତେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ।
ଇଏ କ'ଣ ଶ୍ରେଷ୍ଠ ଯାତ୍ରା ସବୁ?
ଆଜ୍ଞା, ସର୍ବଶ୍ରେଷ୍ଠ ଯାତ୍ରା। ଦୁଇଟା ଯାତ୍ରାରେ ମହାପ୍ରଭୁ ସାକ୍ଷାତ ଯୋଗ ଦିଅନ୍ତି।
ତୃତୀୟ ଯାତ୍ରା କ'ଣ?
ଆଜ୍ଞା, ତୃତୀୟ ଯାତ୍ରା ଆପଣଙ୍କର ଏମିତି ତ ଚାଲିଲା, ମଞ୍ଚ ସ୍ନାନ ରଥବରଗତି ଶୟନଂ ଚାୟନେ ଦ୍ୱେ, ଶୟନ ଯାତ୍ରା। ଶୟନ ଯାତ୍ରା ହୁଏ କେବେ? ଆଷାଢ଼ ଶୁକ୍ଳ ଏକାଦଶୀରେ। ଆଷାଢ଼ ଶୁକ୍ଳ ଏକାଦଶୀରେ ସୁନାବେଶ ହୁଏ, ଆପଣମାନେ ସବୁ ଦେଖିଥିବେ।
ଇଏ କ'ଣ ହରିଶୟନ ଏକାଦଶୀ?
ଆଜ୍ଞା।
ଆଚ୍ଛା।
ହରିଶୟନ ଏକାଦଶୀ, ଚାତୁର୍ମାସ୍ୟ ସେଇଦିନ ଠାରୁ ଆରମ୍ଭ ହୁଏ। ସେଇ ରଥ ଉପରେ ସୁନାବେଶ ସରିଲା ପରେ ମହାପ୍ରଭୁଙ୍କର ଶୟନ ଆରମ୍ଭ ହୋଇଯାଏ। ଆଉ ଯାଇକି ମାନେ ତାଙ୍କ ଯେଉଁ ପ୍ରତିନିଧି, ସେ ଯାଇ ଶୟନ ଗୃହରେ ଶୟନ କରନ୍ତି। ଭଣ୍ଡାର ଘର ଅଛି, ସେ ଭଣ୍ଡାର ଘରେ ଯାଇ ଶୟନ କରନ୍ତି। ତାଙ୍କର ସବୁ ନୀତିକାନ୍ତି ହୁଏ ଆଉ ତାଙ୍କୁ ଶୟନ କରାଯାଏ। ଆଉ ପୁଣି କଡ଼ ଲେଉଟାନ୍ତି। କଡ଼ ସେ ଶୋଇଲେ ଯାତ୍ରା, କଡ଼ ଲେଉଟିଲେ ଯାତ୍ରା, ଲେଉଟେଇଲେ ଯାତ୍ରା, ଉଠିଲେ ବି ଯାତ୍ରା। ଭାଦ୍ରବ ଶୁକ୍ଳ ଏକାଦଶୀରେ କଡ଼ ଲେଉଟାନ୍ତି ଆଉ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଉଠନ୍ତି। ମାନେ ଶ୍ରୀମନ୍ଦିରରେ ସୂର୍ଯ୍ୟ ପୂଜା ପ୍ରଥମେ ହେଲା ପରେ ଦୈନନ୍ଦିନର ନୀତି ଆରମ୍ଭ ହୁଏ। ତେଣୁ ସୂର୍ଯ୍ୟଙ୍କୁ କେବେ ସେ ମାନେ ଆମର ଅଛି, ନମଃସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ସେ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ଶଙ୍କର।
ସବୁ ସିଏ।
ତିନି ରୂପର ଆଧାର ହେଉଛନ୍ତି ସୂର୍ଯ୍ୟ, ବୁଝିପାରୁଛନ୍ତି? ତେଣୁ ସୂର୍ଯ୍ୟ ତାଙ୍କଠାରୁ ସୃଷ୍ଟି, ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ତାଙ୍କର ପୂଜା ନହେଲେ, କାରଣ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସୃଷ୍ଟି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛନ୍ତି ତାଙ୍କର ଯେମିତି ସନ୍ତାନ ଏକ ପ୍ରକାର, ତାଙ୍କର ଦେହରେ ପୁଣି ଲୀନ ହୁଅନ୍ତି। ତେଣୁ ତାଙ୍କରି ଠାରୁ ମାନେ ତାଙ୍କରି ସ୍ୱରୂପ ଯିଏ ହେଉଛନ୍ତି ସୂର୍ଯ୍ୟ, ତାଙ୍କୁ ପୂଜା ନ କଲେ ଦୈନନ୍ଦିନର ନୀତି ଆରମ୍ଭ ହୁଏ ନାହିଁ।
କୋଉ ମାସରେ ପଡ଼େ ଦକ୍ଷିଣାୟନ ଯାତ୍ରା?
କର୍କଟ ସଂକ୍ରାନ୍ତି। ଆମର ଦୁଇଟା ପ୍ରକାର ମାସ। ଆମର ଓଡ଼ିଆମାନେ ଆମେ ଦୁଇ ପ୍ରକାର ମାସ ପାଳନ କରୁ, ଗୋଟେ ସୌର ମାସ, ଗୋଟେ ଚାନ୍ଦ୍ର ମାସ। ସୌର ମାସ କାହାକୁ କୁହନ୍ତି? ମେଷ, ବୃଷ, ମିଥୁନ, କର୍କଟ, ପଣା ସଂକ୍ରାନ୍ତି ଆମେ ଯେଉଁ କହୁଛେ।
ସଂକ୍ରାନ୍ତିରୁ ସଂକ୍ରାନ୍ତି।
ସଂକ୍ରାନ୍ତିରୁ ସଂକ୍ରାନ୍ତି ଆରମ୍ଭ ହୋଇଥାଏ। କିନ୍ତୁ ଚାନ୍ଦ୍ର ମାସଟା ଆରମ୍ଭ ହୁଏ ବୈଶାଖ ମାସ।
ପୂର୍ଣ୍ଣିମାରୁ ପୂର୍ଣ୍ଣିମା।
ଆଜ୍ଞା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଇତ୍ୟାଦି।
ଇଏ ଦକ୍ଷିଣାୟନ।
ଦକ୍ଷିଣାୟନଟା ମେଷ, ବୃଷ, ମିଥୁନ, କର୍କଟ, ଚତୁର୍ଥ ସଂକ୍ରାନ୍ତି।
ତା ପର ଯାତ୍ରାଟି କ'ଣ?
ତାପରଟା ହେଉଛି ଆପଣଙ୍କର ତ ଆମେ ଆଲୋଚନା କରିସାରିଛେ, ଯେଉଁ ପାର୍ଶ୍ୱ ପରିବର୍ତ୍ତନ। ତାପରେ ଆସିଲା ଆପଣଙ୍କର ଉତ୍ଥାପନ, ମହାପ୍ରଭୁ ଉଠିଲେ, ଇଏ ସରିଗଲା। ଇଏ ସରିଲା ପରେ ଆପଣଙ୍କର ଆସିଲା ପ୍ରାବରଣ ଷଷ୍ଠୀ। ପ୍ରାବରଣ ଷଷ୍ଠୀ, ମାର୍ଗଶିର ଶୁକ୍ଳ ଷଷ୍ଠୀ।
ଘୋଡ଼େଇ ହେବେ ମହାପ୍ରଭୁ।
ଓଢ଼ଣ ଷଷ୍ଠୀ ଆମେ ଯାହାକୁ କହୁଛେ, ମହାପ୍ରଭୁ ମାନେ ମହାପୁରୁଷ ଯଶୋବନ୍ତଙ୍କର ଜନ୍ମଦିବସ ସେଦିନ। ସେଇଦିନ ତାଙ୍କୁ ଘୋଡ଼ ଲାଗି ହୁଏ। ମହାପ୍ରଭୁ ମାନେ ଶୀତକୁ ଡରନ୍ତି। ଶୀତକୁ କାହିଁକି ଡରନ୍ତି ନା, ସିଏ ଯଥା ଦେହେ ତଥା ଦେବେ। ଆମେ ଯେମିତି ଶୀତକୁ ଆମେ ଭୟ କରୁଛେ, ବିଭିନ୍ନ ଜିନିଷ ଘୋଡ଼ି ହେଉଛେ ଶୀତ ବସ୍ତ୍ର, ମହାପ୍ରଭୁ ଶୀତକୁ କହନ୍ତି, ତୁ ମୋ ପିଲାମାନଙ୍କୁ, ସନ୍ତାନମାନଙ୍କୁ କଷ୍ଟ ଦେ ନା, ମୁଁ ପଛେ ଶୀତ ତୋ କଥାକୁ ମାନି ନେଉଛି।
କେତେ ଦିନ ମହାପ୍ରଭୁ ଘୋଡ଼େଇକି ଶୁଅନ୍ତି?
ଏମିତି ରୁହନ୍ତି ବସନ୍ତ ପଞ୍ଚମୀ ଯାଏ। ବସନ୍ତ ପଞ୍ଚମୀ ଯାଏ ପୂର୍ଣ୍ଣ ଘୋଡ଼ ଲାଗି, କେବଳ ମୁହଁଟି ଜୁକୁ ଜୁକୁ ହେଇ ଦେଖାଉଥାଏ, ପୂର୍ଣ୍ଣ ଘୋଡ଼ ଲାଗି ହୁଅନ୍ତି। ବସନ୍ତ ପଞ୍ଚମୀରୁ ଦୋଳ ଦଶମୀ ପର୍ଯ୍ୟନ୍ତ ପାଇଜାମା ପିନ୍ଧନ୍ତି, ଅର୍ଦ୍ଧ ଘୋଡ଼ ଲାଗି।